ଯୁବକଙ୍କ ଉପରେ ଚଢ଼ିଗଲା ଏମ୍ଏଲ୍ଏଙ୍କ ଗାଡ଼ି, ସ୍କୁଟି ସହ ଯୁବକ ହେଲେ ଗୁଣ୍ଡ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଡାଇଭର୍ସନ ନିକଟରେ ପୁଣି ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଜଣେ ସ୍କୁଟି ଚାଳକଙ୍କ ଉପରେ ଚଢ଼ିଗଲା ପଶ୍ଚିମବଙ୍ଗ ବିଧାୟକଙ୍କ ଗାଡ଼ି। ଥରେ ନଜର ପକାନ୍ତୁ ଏହି ସ୍କୁଟି ଗାଡ଼ି ଉପରେ। ଆପଣ ଦେଖିଲେ ହଠାତ୍ ଜାଣିପାରିବେ ନାହିଁ ଯେ ଏଟା ସ୍କୁଟି ଗାଡ଼ି କି ଖେଳଣା। ସ୍କୁଟି ଗାଡ଼ି ଚେପା ହୋଇ ଗୁଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଯୁବକ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ସୋର ସାଜନପୁର ଅଞ୍ଚଳର ରାଧାକାନ୍ତ ଲେଙ୍କା। ପଶ୍ଚିମବଙ୍ଗ ବିଧାୟକ ଗୌତମ ଚୌଧୁରୀ ନିଜ ପରିବାର ଲୋକଙ୍କ ସହ ପୁରୀରୁ ନିଜ ଘର ପଶ୍ଚିମବଙ୍ଗକୁ ଫେରୁଥିବା ବେଳେ ଜାମୁଝାଡ଼ି ବ୍ରିଜ୍ ଡାଇଭର୍ସନ ନିକଟରେ ଭାରସାମ୍ୟ ହରାଇ ସ୍କୁଟି ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ଯୁବକ ଜଣକ ସ୍କୁଟିରୁ ଛିଟିକି ପଡ଼ିବା ପରେ ଗାଡ଼ିଟି ସ୍କୁଟି ସହିତ ତାଙ୍କ ଉପରେ ଚଢ଼ିଯାଇଛି। ସ୍କୁଟି ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୂନା ହୋଇଯାଇଥିବା ବେଳେ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରି ସିମୁଳିଆ ମେଡ଼ିକାଲକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ବିଧାୟକଙ୍କ ସହିତ ତାଙ୍କ ପରିବାର 5 ଜଣ ଯାକ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।